ଭଲ ତ ହଉଛି ନା ନାଇଁ ରୋଷେଇଟା ଟିକେ?
ହଁ, କହିବେ।
କରିବ।
ହଁ, କମେଣ୍ଟ କରିବେ ଭଲ ହେଉଛି ନା ନାଇଁ। ଏଇଟା ଗୋଟେ ବଢ଼ିଆ। ଏଇଟା କାଲି କରିଥିଲେ ମା ଯେଉଁ ଆଳୁ ତରକାରୀ, ଆଜି ଆଉ ଥରେ ଏଇଟା କରୁଛନ୍ତି, ଭଲ ଲାଗିଲା ତ ଏଇଟା। ସିଝିଗଲାଣି? ସେଇଟା ସେ ଚୁଲାଟା ଏପଟକୁ ଖାଲି ଥୋଇଦେବି ଇଆଡ଼କୁ, ଆଉ ସେ ଜିନିଷ ତା ଜିନିଷ ସହିତ ସେ ତାର ନେଇଯିବ ଯେତେବେଳେ ଟାଇମ୍ ହେବ।
ସାଇକେଲ ସେଠି ସନ୍ଧିକି ରଖିଦେଇଛି। ସାଇକେଲରେ ସେଇଠି ରଖିଦେଇଛି।
ଆ ଆ ଆ, ଦେଖ ଦେଖ, ଏ ମୁଁ ପା ଦେଖ ଦେଖ, ଦେଖିଲୁ କ'ଣ ହେଇତ ବାହାର କରିଦେବା ମୁହଁ। ଦେଖିଲୁ, ଧଇଲ ଟିକେ ମୋବାଇଲ ଅଛି। ତମେ ଥାଅ, ମୁଁ ସେପଟେ କହିବି ଯାଇକି ହେଲା। ହଁ, ସେପଟେ କହିଲେ ମୁଁ ଧରିବି ତାକୁ। ଅଛି ଅଛି, ସେଠି ଅଛି, ଖଡ଼ ଖଡ଼ କରୁଛି। ହେଲା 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 ହେଲା, ମୁଁ ଆସିଲି ବା। କାଇଁ ସିଏ ଡଗି କାଇଁ? କୁହନ କୁହନ କୁହନ। ଓ ଏଟା ଚାବି, ଚାବିଟା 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 ଚାବି। ହେଲା ହେଲା, ତୁ ଛାଡ଼େ ଛାଡ଼େ, ମୋତେ ଛାଡ଼େ। ଚଢ଼ିଗଲେ କେମିତି ହେବ? ଛାଡ଼େ ଛାଡ଼େ, ର ର ର, କାଦୁଅ ହେଇଯିବ ବାବା, ର, ମୋ ଡ୍ରେସ୍ ଅସନା କରିଦେଲା। ଆସୁ ଆସୁ ମୋତେ ଚଢ଼ିକି ପୁରା କ'ଣ କରିଦେଲେ, ପୁରା ଲକ୍ଷ୍ମୀ ପାଦ ପକେଇ ଦେଇଛନ୍ତି ମୋ ଉପରେ, ଲକ୍ଷ୍ମୀ ପାଦ। ଓହୋ, ଆଇଲୁ ଆଇଲୁ, ଆ ଆ ଆ। ତୁ କାହିଁ ତାକୁ ଗୋଡ଼ଉଛୁ କହିଲେ? ହଇରାଣ କରୁଛୁ, ସେ ଖୋଲେଇ ଦଉନି। ଲୋ ମାଲୋ, କୁଆଡ଼େ ଗଲା? ଏମିତି ଆସିକି ପହଞ୍ଚିଗଲାଣି ଏଠି। ବାହାରୁ 5ଟା ବାଜିବ, 3:30ରୁ 5ଟା ବାଜିଲାଣି ଆସି, ଦେଢ଼ ଘଣ୍ଟା ହେଇଗଲାଣି। କ'ଣ କରିବା କହିଲୁ କାଳୁ, ସେ ତ ଆସୁନି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି ହେଲା କେତେ? 9:30। ଝିଅ ତ ସ୍କୁଲ ଯାଇଛି, ପୁଅର ଦେହ ଟିକେ ଭଲ ଅଛି, ସେ ଯାଇନି ସ୍କୁଲ ଆଜି। କ'ଣ କରୁଥିଲୁ? ଗାରଉଥିଲୁ କିରେ? କ'ଣ ବସି ପଡ଼ିଲୁ ମୁଁ ଦେଖିକି ଏମିତି? ଠିଆ ହେଲୁ, ଠିଆ ଠିଆ। କଲର୍ କରୁଛୁ। ଆଉ ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ, କହ ଟିକେ ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ କହ। ଇଆଡ଼େ ଦେଖ। ତୁ ଭଲ ଅଛୁ? ତୁ ଭଲ ଅଛୁ? ଭାଇ, ତୁ ଭଲ ଅଛୁ? ଆଉ ଜ୍ୱର କାହାକୁ ହେଇଛି? ତତେ ହେଇଛି? ହଉ, ତ ପବି ଯାଇଛନ୍ତି ତଳକୁ, କାମ ହେଉଛି ନା, ଆଉ ଘର ଆଉ ଯେଉଁ ଫ୍ଲାଟ୍ ଅଛି ହ୍ୟାଣ୍ଡ ଓଭର ଦିଆଯିବ, ଫିନିସିଂ କାମ ଚାଲିଛି। ତ ମୁଁ ଦେଖେଇବି ଆଜି ଆପଣଙ୍କୁ। ଏ ଘରରେ ତ ହୋମ୍ ଟୁର୍ ଦେଇପାରିନି, ବଟ୍ ହେଉଛି ଆଉ ଯେଉଁ ଉପର ଘର କାମ ହେଉଛି, ତାର ଫିନିସିଂ ଗୋଟେ ହେଇଯାଇଛି, ପୂଜା ହେବ ବୋଲି। ତ ତାକୁ ଆପଣମାନେ ଦେଖେଇବି କେମିତି କ'ଣ ହେଇଛି କାମ ତାର ସେ ଘର ଭିତରେ। ଆଉ ଏଇଟା ଟିକେ ଟାଇମ୍ ହେଲେ ଦେଖିବି। ଆଉ ମାଉସୀ ତାଙ୍କର ଆସିସାରିଛନ୍ତି, ଏବେ ଆସିଲେ। ମାଉସୀ ଆଜି କ'ଣ କରୁଛନ୍ତି? ଇଡ଼ଲି ଆଉ ତରକାରୀ। ଏଇଟା ଇଡ଼ଲି ଅଲରେଡ଼ି ବସେଇ ସାରିଛନ୍ତି। ସେ ଏତେ ସ୍ପିଡ଼ ସ୍ପିଡ଼ କରୁଛନ୍ତି ଯେ ମୁଁ ଆଇଲା ବେଳକୁ ଅଲରେଡ଼ି ତାର ଅଧା ସରିଯାଉଛି। ମୁଁ ଏବେ ଆସିଥିଲି ଦେଖିବା ପାଇଁ, ସେ ଅଲରେଡ଼ି ବସେଇ ସାରିଲେଣି। ଆଉ ସେଇଟା ଆଳୁ ସିଝା ତରକାରୀ କରିବି। ଆଉ ଏଇଟା ଦେଖାଉଛନ୍ତି, ଜଲ୍ଦି ଜଲ୍ଦି ସାରି ଦଉଛନ୍ତି। ଦେଖି। ମାଉସୀ, କ'ଣ କହିବ? କ'ଣ କହୁଥିଲ କୁହ।
ଭଲ ତ ହଉଛି ନା ନାଇଁ ରୋଷେଇଟା ଟିକେ?
ହଁ, କହିବେ।
କରିବ।
ହଁ, କମେଣ୍ଟ କରିବେ ଭଲ ହେଉଛି ନା ନାଇଁ। ଏଇଟା ଗୋଟେ ବଢ଼ିଆ। ଏଇଟା କାଲି କରିଥିଲେ ମା ଯେଉଁ ଆଳୁ ତରକାରୀ, ଆଜି ଆଉ ଥରେ ଏଇଟା କରୁଛନ୍ତି, ଭଲ ଲାଗିଲା ତ ଏଇଟା ଆଉ ଥରେ କରୁଛନ୍ତି। ଏଇ ସକାଳୁ ସକାଳୁ ପରିବା ଆସି କଣ ଥୁଆ ହେଇଛି ଜିନିଷ ଖଣ୍ଡେ, କାକୁଡ଼ି, ଟମାଟୋ, ଛୁଇଁ ସବୁ କ'ଣ ବସିଛି ବ୍ୟାଗରେ, ଆଉ ଲେମ୍ବୁ। ଆଜି ଖାଲି ଆଳୁ ତରକାରୀ ଗୋଟେ ଦେଖି। ଏଇଟା ପଡ଼ିଛି ମାନେ, ହଁ, ଏଇଠି ତ ବସା ହେଇଯାଇଛି। ଆଉ ଇଡଲି କ'ଣ ପଡ଼ିଛି? ପିଆଜ, ଫୁଟଣ ଆଉ ଲଙ୍କା। ୟା ପରେ କ'ଣ ପକାଇ ମୁଁ ବି ଦେଖିନି, ମୁଁ ବି ଶିଖିନି। ମୁଁ ଆକ୍ଚୁଆଲି ଦେଖି ପାରୁନି କେମିତି କ'ଣ ବନାଉଛନ୍ତି। ମୁଁ ତ ସିଆଡ଼େ ଆସିଲା ବେଳକୁ ବନା ସରିଯାଉଛି। ଚା ପିଇବି।
ଲଙ୍କାଗୁଣ୍ଡ ପକେଇବା ନାହିଁ?
ନାଇଁ, ଲଙ୍କା ଟିକେ ଖଣ୍ଡେ ଖାଲି ପକେଇବ।
ଆଉ ଟିକେ ନାହିଁ।
ସେତିକି ହେଇଗଲା ନା ଆଉ ବାହାର କଲ ଇଟଲି ପାଇଁ?
ନାଇଁ, ସେତିକି।
ହେଇଗଲା।
ଉପର ଜାଗାରେ ଟିକେ କମ ହେଇଗଲା ଆଉ ଗୋଟେ ଦି ଜାଗାରେ।
ଏଇଟା କ'ଣ ହେଙ୍ଗୁ? ଏ ଆଳୁ ଖଡ଼ିକା ମାରିକି ଗୁଣ୍ଡ କରିଦଉଛ ନା କ'ଣ?
ଖଡ଼ିକାରେ ହେଇଯାଉଛି ଏମିତି ଆଉ। ସିଝି ଯାଇଥାଉଛି ତ।
ସୁନ୍ଦର ଦେଖାଯାଉଛି। ଇଏ ଫୁଟିଲା ପରେ ଆଉ କ'ଣ ପଡ଼ିବ? ଧନିଆ ପତ୍ର ନା କ'ଣ ପଡ଼ିବ?
ନାଇଁ, ଆଉ
ଆଉ କିଛି ପଡ଼ିବନି, ଖାଲି ଟିକେ ଫୁଟିବ, ବନ୍ଦ ହବ। ୟା ତ ହେଇଗଲା ତରକାରୀ ଶେଷ। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ତରକାରୀ ଶେଷ।
ଦେଖ କେତେ।
ଇଏ ପଡ଼ିଲା ଲୁଣ। ହେଇଗଲା। ଆଉ ହଁ, ମୁଁ ଛୁଇଁ ତରକାରୀ ହବ ବୋଧେ।
ଡାଲି ବସେଇବଟି? ଛୁଇଁ ତରକାରୀ, ଡାଲି ହବନି?
ଆଉ ଛୁଇଁ ଡାଲି କାହିଁ ହବ ଆଉ? ସିଝିଗଲାଣି?
ହଁ, ବନ୍ଦ କରିଦେଲି। ଖାଇଲେ ଆସିକି ବାହାର କରିବ।
ହଁ।
ଆଉ ଏବେ ଥଣ୍ଡା ହେଇଯିବ ନା।
ହଁ।
ବାହାର କରିଦେଲେ।
ମାଟି ଆଳୁଟା ଭଲ ଥିଲା ନା, ଏ ଯୋଉ ଆଳୁଟା?
ହଁ।
ସାରୁଟା କେବଳ ଖରାପ ହେଲା ନା?
ସାରୁଟା ଭଲ ନାହିଁ, ସିଝୁନି ସାରୁଟା। ମୁଣ୍ଡା ସାରୁଟା, ଲମ୍ବା ସାରୁ ବାଛି ବାଛି ସିନା ଆଣିଲେ ହବ। ଏଇ ଯୋଉ ଚକା ଚକା ଗୋଲିଆ ଗୋଲିଆ ସାରୁ, ସିଏ ସିଝିବନି। ନିଜେ ବାଛିକି ଆଣିଲେ ଭଲ ଭଲ ଆଣିବେ। ସିଏ କ'ଣ ଯୋଉଟା ପଳେଇବା ସେଟା ତାର ସରିବ, ସିଏ ଦେଇଯିବ।
ମାଉସୀ, ବନ୍ଦ କରିଦେବି କି ତରକାରୀ? ପିଠା ହେଇଗଲା, ତରକାରୀ ହେଇଗଲା, ଏଇଟା ବସିଲା ଡାଲି। ଗରମ କରିବା। ଗରମ ଅଛି ତ? ଗରମ ଅଛି।
ହଁ।
ନାଇଁ, ଡାଲିଟା।
ଏ ମା!
ସେଇଥିଲାଗି ଗରମ ଅଛି। ଡାଲିଟା ଏବେ ହେଇଛି ନା, ତରକାରୀଟା କେତେବେଳେ ହେଲାଣି, ଗରମ ନଥିବ। ଏଇଠି ବସେଇଦିଅ, ମୁଁ ଗରମ କରିଦିଏ। ମାଉସୀ, ରୋଷେଇ ସରିଲାଣି, ମୁଁ ଆସିଛି ଖାଇବା ପାଇଁ। କିଏ ଖାଇନି।
କଣ କରିବି?
ଏତେ ସମୟ ଅପେକ୍ଷା କଲି, 11:30 ହେଲାଣି ଆଉ ମୁଁ ଖାଇଦେବି ଏବେ। ଖାଇଦେବି। ପୁଅ ବି ପଳେଇଛି ତଳକୁ, ଖାଇଥାନ୍ତା, ସେ ପଳେଇଛି।
ସମସ୍ତେ ପଳେଇଛି।
ହୁଁ, ଦି ଜଣ ଯାକ ତଳକୁ। ଖାଉ, ଖାଇଲା ବେଳେ କାଢ଼ିବେ ଆଉ।
ଗରମ ଟା ଟିକେ।
ଥଣ୍ଡା ହେଇନି, ପିଠାଟା ଗରମ ଅଛି। ରୋଷେଇ ସବୁ ସରିଗଲାଣି, କେବଳ ପୋଟଳ ଭଜା ଅଛି ଲାଷ୍ଟ ବୋଧେ। ଛୁଇଁ ତରକାରୀ ଶେଷ, ଡାଲି, ଆଉ କ'ଣ ହେଲା ମାଉସୀ? କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା ଆଉ କଟିକି ପୋଟଳ ଭଜା।
କି ପୋଟଳ?
କଟିକି ପୋଟଳ ଇଏ।
ମାଡ଼େ କହେ କଟିକି ପୋଟଳ।
ଆଉ କ'ଣ ପୋଟଳ ଅଛି? ଗୋଟେ ତ ପୋଟଳ ନା?
ଛଚିନ୍ଦ୍ରା ପୋଟଳ ନାଇଁ, ଲମ୍ବା ପୋଟଳ।
ହଁ, ତାକୁ ପୋଟଳ କହୁଛ?
ହଁ, ତାକୁ ପୋଟଳ, ଆକୁ କଟିକି ପୋଟଳ। ଲମ୍ବା ଲମ୍ବା ଛଚିନ୍ଦ୍ରା କହୁଛନ୍ତି।
ହୁଁ, ଛଚିନ୍ଦ୍ରା। ଖାଅ। ହେଲା ମୋ ଖାଇବା। ଆଉ ସବୁ ପରେ ଦେଖିବି ଆଉ ହେଇସାରୁ। ଆଇଲୁ? ନାଇଁ, ସିଏ ଛତୁଆ ଖାଇଥିଲା ଆଉ ପିଠା ଖାଇନି। ଖାଏନି ମାନେ 11:30 ହେଲାଣି, ଆଉ ଏତେ ସମୟ ଅପେକ୍ଷା କଲି ଆଉ କଣ? ହଁ, ନହେଲେ ମୁଁ ତ ଘଣ୍ଟେ ଆଗରୁ ଖାଇସାରିବା କଥା, ହେଇସାରିଲାଣି କେତେବେଳୁ। ପୁଅ ପଡ଼ିବୁ। ଆଉ ଏକୁ ପାଠ ପଚାରିଲେ ବୋଲି ଦୌଡ଼ିକି ପଳେଇଲା ତଳକୁ ହେଲା। ଟେବୁଲ ଲେଖିବା ପାଇଁ କହିଲେନି, ଦୌଡ଼ିକି ପଳେଇଲା ତଳକୁ। ମୋର ଖାଇବା ସରିଲାଣି। ଆ ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେଲେ ପଡ଼ିଯିବୁ। ହଁ, ସେଇଟା ବା ଆଣଟା ହେଇଥିଲା, ଏକାଥରେ ଚକୁଳି ଇଡଲି ସବୁ ପାଇଁ ହେଇପାରିବ। ବଢ଼ିଆ ଇଡଲି ହେଇଛି, ସଫ୍ଟ ସଫ୍ଟ। ଏ ପୁଅ ଖାଇବ ଦିଟା ହେଥିରୁ ନା, ତମର ଏକୁଟିଆ ନୁହଁ। ସେଇଟା ଗୋଟେ ଜାଗା ଦେଇଦେଇଛି। ସେ ଯୋଉ ଗ୍ୟାସ୍ ଚୁଲାଟା ତଳେ ଅଛି ନା? ହଁ, ସେ ଯୋଉ ତଳେ ଥୁଆ ହେଇଛି, ଦେଇଦେ।
ଗୋଟେ ବାଲ୍ଟିରେ ବସେଇଲା।
ଦେଇ ଦେଇ ମାଉସୀ, ମୁଁ ବାହାର କରିବି।
ଛତାଟା ଭାଙ୍ଗି ଯାଇଛି କାଲି।
ଭାଙ୍ଗି ଯାଇଛି ନା କ'ଣ କହିଲ?
ଭଙ୍ଗର ଆଉ କଣ କରିବି?
ସେ ମାଉସୀ ଚୁଲାଟା ନେଇଯିବ ଏବେ। ବାଲ୍ଟି ନାହିଁ ଏ ତଳଟାରେ। କୋଉଠି ଦେଖିଲ ଟିକେ?
ତାକୁ ବାହାର କରିଦେ ମାସ।
ହଁ, ତା ଭିତରେ ଅଛି ସେଇଟା। ସେ ଚୁଲାଟା ଏପଟୁ ଖାଲି ଥୋଇଦେବି ଆଡ଼କୁ, ଆଉ ସେ ଜିନିଷ ସହିତ ତା ଜିନିଷ ସହିତ ସେ ତାର ନେଇଯିବ ଯେତେବେଳେ ଟାଇମ୍ ହେବ।
ସାଇକେଲ ସେଠି ସନ୍ଧିକି ରଖିଦେଇଛି।
ଉଁ?
ସାଇକେଲରେ ସେଇଠି ରଖିଦେଇଛି, ତାପରେ ଥୋଇଦେଇଛି।
ତାରି ଉପରେ ତା ଜିନିଷ ଥୋଇ ଦେଇଥାଅ। ସେଇଠୁ ଅଛି କାଢ଼ି, ସେ ଖାଲି କେବଳ ଗ୍ୟାସ୍ର ଜିନିଷ ଅଛି ତ?
ପାଇପଟା ସାର୍ ନେବେ ବୋଲି କହିଥିଲେ।
ହଁ, ନା ନା, ୟାକୁ କାହିଁ ନେବେ? ସେ ତାର ଦେଇଦିଅ।
ଥାଉ, ସେ ବାଲ୍ଟିଟା ଏକା ଥାଉ।
ମାନେ ବାଲ୍ଟିରେ ପୁଣି ହଜି ହଜିବ ତାର।
ଏଇଟା ବୋଧେ ନେବେ ନା କ'ଣ?
ହଁ।
କୋଉଟା କହୁଛନ୍ତି?
ସେଇ ତାର ଗୋଟେ ଲାଗିଥିଲା, ସେଇଟା ଦେଇଦିଅ। ଯୋଉଟା ଅଛି ସେଇଟା ଥାଉ, ସେଇଟା ବାହାର କରିଦିଅ।
ଏଇଥର କାଢ଼ି ନେଇଯିବେ ଆଉ।
ହଁ, ସେଠୁ କାଢ଼ି ନେଇଯିବ ହେଲା।
ଆସିଲେ ମୋତେ କହିଦେବେ, ମୁଁ ଦେଇଦେବି।
ହଁ, ହଉ, ମୁଁ ଯାଉଛି ମାଉସୀ।
ଝିଅ ଖାଇନି। ହଉ, ଦେଖେଇ ଦଉଛି। ତରକାରୀ ହେଲା ଛୁଇଁ ତରକାରୀ, ଛୁଇଁ ଆଳୁ ବଡ଼ି ବାଇଗଣ, ଯେମିତି ଆମର ହୁଏ ନର୍ମାଲ ତରକାରୀ ଯୋଉ ସେଇଟା। ହଁ, ଆଉ ଏ ହେଲା ହେଉଛି ପୋଟଳ ଭଜା, ପୋଟଳ ଗୋଟା ଭଜା। ଆଉ ଇଏ ହେଲା କଦଳୀ ଆଳୁ, ଆଉ ଇଏ ଡାଲି ଛୁଆଙ୍କର। ଆଉ ଏତିକି ଆଇଟମ୍। ସକାଳେ ଇଟଲି ତରକାରୀ ସବୁ ସରିଗଲା, ବର୍ତ୍ତମାନ 12ଟା ବାଜିଛି। ହଁ, ଭାତ ବି ସେଠି ହେଇଛି। ମୁଁ ଆଉ ଟିକେ ଚା ପିଇଦିଏ, ସରିଯିବ।
ଇଏ ଆସିଲା ମୋର ଦୁଇଟା ପାର୍ସଲ, ଇଏ ମେସୋରୁ ଆସିଛି। ଖୋଲିବି ଏକୁ। ଆଉ ଏଇଠି ଅଛି, ଏଠି ଆଉ ଦୁଇଟା ଅଛି। ଏସବୁ ଖୋଲା ହେବ, ଆଉ ଟିକେ ପରେ ଖୋଲିବି। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ନା ଏବେ ଟିକେ ଯାଉଛି ସେପଟୁ, ମାନେ ପୁରୁଣା ଘର ପାଖକୁ। ଭାଉଜ ଫୋନ୍ କରିଥିଲେ। ଆକ୍ଚୁଆଲି ଗୋଟେ ଡଗିର ଡବା ଭିତରେ କ'ଣ ମୁହଁ ପୁରେଇ ଦେଇଛି। ସକାଳୁ ସେମାନେ ଟ୍ରାଏ କରୁଛନ୍ତି, ବାହାର କରିପାରୁନାହାନ୍ତି, ମାନେ ସେ ଧରା ଦେଉନି। ଫୋନ୍ କରିଥିଲେ କି ଧରା ଦେଉନି, ଆଉ ତମେ ଟିକେ ଆସ, ଯଦି ଅଛ ଘରେ ଟିକେ ଆସ, ଆଉ ଆସିଲେ ଟିକେ ଭଲ ହୁଅନ୍ତା, ଏମିତି କହିଲେ। ମୁଁ କହିଲି, ଫୋନ୍ କଲାଣି 15-20 ମିନିଟ୍ ହେଲାଣି। ମୁଁ ଏବେ ଖାଉଥିଲି, ପୁଅ ଖୁଆଉଥିଲି, ତାପରେ ମୁଁ ଖାଇକି ଯାଉଛି, ଦେଖିବା କିଏ ସେ। ସିଏ କ'ଣ କାଳି ଗୁଡୁ କିଏ ନୁହନ୍ତି, ସେ ତାଙ୍କ ଭିତରୁ କିଏ ଜଣେ। ଦେଖିବା କ'ଣ ହେଉଛି, ମୋ ପାଖକୁ ଆସିବ କି ନାହିଁ ଠିକ୍ ନାହିଁ। ଗାଡ଼ି ମାନେ ସେଇ ବାହାରେ ଅଛି ନା? ଯାଇ ସ୍କୁଟି ନେଇ ପଳେଇବି। ଏଇଟା ଉପରଟା। ଏ ହଁ, ଭିଟାମିନ୍, ହଁ, ଭିଟାମିନ୍। ସେପଟେ ଏବେ 3:30 ହେଇଛି ନା, ପତଞ୍ଜଳି ବନ୍ଦ ଥିବ, ଖୋଲା ନଥିବ, ସେଥିପାଇଁ ଏପଟୁ ନେଇଯିବି ତାଙ୍କର ଖାଇବା ଏକାଥରେ। ହେଲା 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 ହେଲା, ମୁଁ ଆସିଲି ବା। କାଇଁ ସିଏ ଡଗି କାଇଁ? କଣ କଣ କଣ? ଓ ଏଟା ଚାବି, ଚାବିଟା, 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 ଚାବି। ହେଲା ହେଲା, ତୁ ଛାଡ଼େ ଛାଡ଼େ, ମୋତେ ଛାଡ଼େ। ଚଢ଼ିଗଲେ କେମିତି ହେବ? ଛାଡ଼େ ଛାଡ଼େ, ର ର ର, କାଦୁଅ ହେଇଯିବ ବାବା, ର। ମୋ ଡ୍ରେସ୍ ଅସନା କରିଦେଲା, ସାଙ୍ଗେ ସାଙ୍ଗେ ଗଲା। ସେ କାଇଁ ସେ ଡଗିଟା କାଇଁ? ପଚାରେ ଭାଉଜ। ରହ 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 ରହ, ଟିକେ ଟିକେ ୱେଟ୍। ଗୁଡୁ, ଗୁଡୁ କେମିତି ଦେଖାଯାଉଛି ଲୋ ମା, ବିକଳାଙ୍ଗ ଭଳିଆ ଦେଖାଯାଉଛି, ଶୁଖି ଶୁଖି ଗଲାଣି। ସେଇଟା କାଇଁ, କେଉଁଠି ଅଛି? କିଏ ତୁ? ଗୁଡୁ ଛୁଆଟା, କାଳୁ, ମୋ କାଲୁ, କାଲୁ, ମୋର କାଲୁ। ଆସୁ ଆସୁ ତ ମୋତେ ଅସନା କରିଦେଲା। ଆସୁ ଆସୁ ମୋତେ ଚଢ଼ିକି ପୁରା କ'ଣ କରିଦେଲେ, ପୁରା ଲକ୍ଷ୍ମୀ ପାଦ ପକେଇ ଦେଇଛନ୍ତି ମୋ ଉପରେ, ଲକ୍ଷ୍ମୀ ପାଦ। ମୁଁ ସେ ଡଗିକି ପାଉନି, ଭାଉଜଙ୍କୁ ଡାକିଛି, ସେ ଆଇଲେ ଦେଖେଇବେ କେଉଁଠି ଅଛି। ମୁଁ ୱାଇପ୍ସ ଆଣିକି ପୋଛେ, ମୋ ବ୍ୟାଗ୍ରୁ ୱାଇପ୍ସ ପୋଛିବି, ଦେଖିବି ଅଛି କି ନାହିଁ, ଆଣିଛି କି ନାହିଁ ତରତରରେ। ସବୁ ଲାଇନ୍ ଲାଗିଛନ୍ତି ପଛେ ପଛେ। ରୁହ ରୁହ ରୁହ। ଅଛି। ୟା ତଳେ ପଶିଛି, ୟା ତଳେ ପଶିଛି, ବାହାର କରି ଆଉ ତ।
ରୋଲ ତଳେ, ରୋଲ ଟିକେ ଦେଖିଦେଲି, ସିଆଡ଼ୁ ଆସିକି।
ଆ ଆ ଆ ଆ, ତା ଭିତରୁ ତ ବାହାର କରି। ତାକୁ ଦେଖିକି କ'ଣ ପକଉଛୁ? ଆ ଆ ଆ, ଦେଖ ଦେଖ, ଏ ମୁଁ ପା, ମୁଁ ପା, ଦେଖ ଦେଖ, ଦେଖିଲୁ କ'ଣ ହେଇତ, ବାହାର କରିଦେବା ମୁହଁ। ଦେଖିଲୁ, ଧଇଲ ଟିକେ ଭଜ ମୋବାଇଲ।
ଆ ଆ, ଏ ହେ, ତା ଗୋଡ଼ ବି। ଆ ଆ ଆ ଆ ଆ ଆ।
ଏ ମୁହଁରେ ପଶି ଯାଇଛି ଭାବିକି ଏମାନେ ତାକୁ ଗୋଡ଼ଉଛନ୍ତି। ରହିଲେ ବାହାର କରି ହେଇଯିବ ଯେ, ସେ ସିନା ଏମାନେ ତାକୁ ରଖିଦେଲେ ଦେଲେ। ଏମାନେ ତାକୁ ଗୋଡ଼ଉଛନ୍ତି ତ ସେ ଭାବିକି କ'ଣ, ସେ ସେଥିପାଇଁ ଦୌଡ଼ିକି ପଳଉଛି। ସେ ଧରା ଦେଲେ ଟିକେ ବାହାର କଲେ ହୁଅନ୍ତା। ନେ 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 ନେ, ଆ ଆ, ଏ ନେ ନେ ନେ, କଣ ଖାଇଦିଅ, ଧରା ଦଉନି ସେ। ଧୀରେ ନେ, ଆ ଆ ଆ, ଆସ ଆସ, ଏଠି ଆସ। ନ ବାହାର କଲେ ଖାଇପାରିବୁନି ଯେ, ବୁଲତୁ। ଆ ଗଲା ଯେ ପୁରା ପାଇଁ ପଳଉଛି ଗୁଡ ନା ପଛରେ କେତେ ବୁଲେଇବୁ? ଧରା ଦଉନି ମତେ ସେ। କିଏ ତୁ? ସମସ୍ତଙ୍କ କୁକୁର ସମସ୍ତଙ୍କୁ ଡରଉଛନ୍ତି। କୁଆଡ଼େ ବୁଲେଇ ମୁଁ ତ ଏମିତି କରୁଛୁ କିରେ, ହଇରାଣ ମତେ। ଆ ଆ, ବର୍ଷା ପକଉଛି ଏପଟେ, ସେ ଧରା ଦଉନି। ବର୍ଷା ଜୋର ପକେଇଲାଣି, ଓଦା ହେଇଯିବ। ବାହାରିଲେ ସିନା କ'ଣ ଗୋଟେ କରନ୍ତି। ସେ ପଶିଗଲା ସେ ଯେଉଁ ବୁଦା ଭିତରେ, ୟା ଭିତରେ, ୟା ଭିତରେ ଜଙ୍ଗଲ ହେଇଛି, ୟା ଭିତରକୁ ଯାଏ ଯିବା ସମ୍ଭବ ନୁହେଁ। ଆ ଆସେ ଆସେ, ଆ ଆ, ବାହାରିଆ ଆସେ। ବାହାରୁନି ସେ, ଅଧଘଣ୍ଟା ହେଲାଣି ମୁଁ ଛିଡ଼ା ହେଲେଣି। ବିସ୍କିଟ୍ ଫିସ୍କିଟ୍ ସବୁ ଦେଖି ଡାକୁ, ସେ ଆସୁନି। ଚାହିଁଛି କିନ୍ତୁ ସେଠି ବସିକି, ଚାହିଁଲେ ଆଉ କ'ଣ ବାହାର କରିପାରିବି? ସେ ଭିତରେ ବସିଛି। ଆସେ, ମୁହଁ ଭଳିଆ ଚାହିଁଛି ଇଆଡ଼ୁ ମୋତେ ଚାହିଁକି ସେଠି ବସିଛି।
ଧରି ଦେଇଥିଲି ମଝିରେ ସେ ରୋଡ଼ ଉପରେ, ପଛ ପଛ ଗୋଡ଼ି ଯାଇଥିଲି, ପୁରା ଟାଣି ଦେଇଥିଲି। ଏମାନେ ଯାଇ ଭୁକିଲେ ଯେ ସେ ଦୌଡ଼ିକି ପଳେଇଲା। ମୁଁ ଏକୁଟିଆ ଆଉ ପାରିଲିନି, ମାନେ ଅଧା ଟାଣି ଦେଇଥିଲି ଅଲରେଡ଼ି। ସେ କାମୁଡ଼ି ତ ପାରିବନି ନା, ହେଲେ ଯେଉଁ ବଳ ମାପିକି ମୁଁ ଟାଣିଥିଲି, ବାହାରି ଯାଇଥିଲା। କିନ୍ତୁ ଏମାନେ ଯେଉଁ ଏଇ ଦଳ ବଳ ହେଇ ତାକୁ ଦେଖି ଭୁକିଲେ, ଯେଉଁ ପୁଣି ଗୋଡ଼େଇ ଗଲେ, ସେ ଛାନିଆ ହେଇକି ପଳେଇ ଆସିଲା ଛାଟି ପିଟି ହେଇକି, ନହେଲେ ବାହାର କରିଦେଇଥାନ୍ତି ତାକୁ। ବର୍ଷାରେ ପୁରା ଓଦା ହେଇସାରିଲାଣି। ଗୋଟେ ଥର ଦି ରାଉଣ୍ଡ ବର୍ଷା ହେଇସାରିଲାଣି, ଝିପ୍ ଝିପ୍ ହେଇକି ଛାଡ଼ି ଯାଉଛି। ଆ ଆଇଲୁ ଆଇଲୁ, ତା ଡବା ଏଠି ହଲ ହଲ ହେଉଛି। ଆ ଆ ଆ, ଆସେ ଆସେ ଆସେ, ଆ ଆଇଲୁ, ଆ ଆ, ଏ ନେ ନେ ନେ, ବିସ୍କିଟ୍ ନେ ବାବା ନେ, ଆ ଆଇଲୁ ଆଇଲୁ, ମୋ ସୁନା, ଆଲୋ ଆଲୋ। ଆସୁଛି ବାହାରିକି ତ, କୁଆଡ଼େ ଯିବ କେଜାଣି। ଆ ଆସେ ଆସେ, ଆ ଆ ଆ, ବାହାରିଆ। ହଁ, ବାଡ଼ିଟା ବାଡ଼ି। ହଁ, ମୁଁ ଦେଖୁଛି ତାକୁ, ରୁହ। ସେ ଯୋଉ ଆସୁଛି ବାହାରିକି, ସେ ବାହାରିକି ଆସିଲା ଯେ କୋଉପଟେ ଯାଉଛି କି ଜାଣି ସେ। ଭାଉଜ ଗୋଟେ ବାଡ଼ି ନେଇକି ଆସନି, ବାଡ଼ି ଖେଞ୍ଚିବା ପାଇଁ ତାକୁ, ସେ ବାହାରୁନି ନା। କିଏ ବା? ହଁ, ତମେ। ହଁ, ଭଲ ଲାଗୁଛି। ଏ ଗାଡ଼ି କୋଉଠୁ ଆଣିଛ? ଖାଲି ଧରିକି ଦୌଡ଼। ଏ ମିତା ଏପଟେ ଆସି ଏପଟେ କାମ ସାରି ଯିବ। ହଁ, ସେ ଭାରି ପରିଶ୍ରମ କରୁଛି। ହଁ, ଏପଟରେ ଦୁଇଟା କାମ, ସେପଟରେ ତିନି ଚାରିଟା କାମ ତାର। ହଁ, ଆମ ସେପଟେ ବେଶୀ କାମ ତାର। ହଁ, ଏଇପଟେ ରହୁଛି ନା, ସେପଟେ ବେଶୀ କାମ। ବାହାରିଲା ସିଆଡ଼କୁ, ସିଆଡ଼ୁ ଗଲା। ମୁଁ ଯାଏ ସେପଟୁ। ହଁ, ଅଛି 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 ଅଛି। ତମେ ଥାଅ, ମୁଁ ସେପଟେ କହିବି ଯାଇକି, ହେଲା। ହଁ, ସେପଟେ କହିଲେ ମୁଁ ଧରିବି ତାକୁ। ଅଛି ଅଛି, ସେଠି ଅଛି, ଖଡ଼ ଖଡ଼ କରୁଛି। ଏଇପଟେ ଯାଇ ହେବ କି? ଏଇପଟେ ଗଲେ ତା ଭିତରେ ପଶି ହେବନି। ତା ଭିତରେ ଏମିତିଆ ବୁଲିଛି, ତା ଭିତରେ ଏମିତିଆ ବୁଲିଛି। ଓହୋ, ଆଇଲୁ ଆଇଲୁ, ଆ ଆ ଆ। ତୁ କାହିଁ ତାକୁ ଗୋଡ଼ଉଛୁ କହିଲେ, ହଇରାଣ କରୁଛୁ, ସେ ଖୋଲେଇ ଦଉନି। ଲୋ ମାଲୋ, କୁଆଡ଼େ ଗଲା? ଆ ଆ, ଏଇ ଦେଖ, ମୁହଁରେ ବାଜୁଛି କେମିତି ଦେଖୁଛୁ ଟି। ଆ ଆ। ମାଲୋ, କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ସେ? କୁଆଡ଼େ ଗଳି ଯାଉଛି ସେ କାଳୁ? ଥକେଇ ସାରିଲାଣି ଦୌଡ଼ି ଦୌଡ଼ି କରି। ଯା ଭିତରକୁ ଯା, ଯା ଯା, ଏଠିକା ଆ ଆ। ସେ ଯା, ଜଙ୍ଗଲ ଭିତରକୁ ଯାଇପାରିବୁନି। ଆ ଯା, ସେ ଭିତରେ, ସେ ଗେଟ୍ ଭିତରକୁ ପଶୁନି ଜାଣିକି ପୁରା। ହଁ, ପଶିଲା ପଶିଲା। ସୁଭାଷ, ଭିତରକୁ ପୁରେଇ ଦିଅ ଗୋଡ଼େଇକି ଭିତରକୁ, ସେ ଗେଟ୍ ଭିତରକୁ। ଆ, ଏ ଭିତରେ, ଅଳିଆ ଭିତରେ ପଶିବ ଯଦି ଗଲା। ଏ ହେ, ତମେ ସବୁ ଗୋଡ଼େଇ ଗୋଡ଼େଇକି ଆସ। ମୁଁ ପିଲାଟା ଏଇ ବୁଲିକି ଖୋଜୁଛି ମୋ ସାଙ୍ଗରେ। ସେପଟେ ବାଟେ ପଶିଗଲା, ଯେଉଁପଟେ ବର୍ଷା ରହୁଛି ସେପଟ ବାଟେ, ସେ ଜଙ୍ଗଲ ପଟେ ପଶିଗଲା। ଏପଟେ ମୁଁ ଆଜି କାଳେ ବାହାରିବ ବୋଲି ଲୁଚି ଯାଉ ଜଙ୍ଗଲ ଭିତରେ, କ'ଣ କରିବୁ? ଏ ଛୁଆଟା ଖୋଜୁଛି ତାକୁ। କେତେ ବୁଲେଇଲାଣି ସେ, ମୋ ପେଟ କ'ଣ ହେଇଗଲାଣି ବୁଲି ବୁଲିକି। କୁଆଡ଼େ କୁଆଡ଼େ ଏଇ ଜାଗାକୁ ମୁଁ ଆସିନଥିଲି ଜମା ଏଇଠି ରହିକି ଏଇ ରୋଡ଼ରେ। କୁଆଡ଼େ ପଶିଯାଉଛି ୟା ଭିତରେ। ଇଏ ମୋ ପିଛା ଛାଡ଼ୁନି। ମୁଁ ଯୁଆଡ଼େ ଯେଉଁ ଗଳିରେ ପଶୁଛି, ସେଇ ଗଳିରେ ପଶୁଛି ପଛେ ପଛେ। ଆସେ ଆସେ, ଆ। ଓହୋ, କାହିଁ ହଇରାଣ କରୁଛୁ ରେ? ଆସେ, ବାହାର କରିଦେଇ ପଳାନ୍ତି। ସେ ହବନି ମୋ ଦ୍ୱାରା ଆଉ। କାଳୁ, ଏମାନେ ଖାଲି ବ୍ରେଡ଼୍ ଖାଇଛନ୍ତି, ବିସ୍କିଟ୍ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଏମିତି ଆସିକି ପହଞ୍ଚିଗଲାଣି ଏଠି। ବାହାରୁନି, 5ଟା ବାଜିବ, 3:30ରୁ 5ଟା ବାଜିଲାଣି ଆସି।
ଦେଢ଼ ଘଣ୍ଟା ହେଇଗଲାଣି। କ'ଣ କରିବା କହିଲୁ କାଳୁ? ସେ ତ ଆସୁନି। କ'ଣ କରିବା ବାବୁ? ପଳେଇବି? କ'ଣ କରିବା ରେ? ତାକୁ ମାରିପାରିବୁନି, ତାକୁ ଗୋଡ଼େଇ କାମୁଡ଼ୁଛି। ୟାରି ପାଇଁ ସେ ପଳେଇଲା, ୟାରି ପାଇଁ ସେ। ମୁଁ ତାକୁ ଧରି ଦେଇଥିଲି, ଟାଣି ଦେଇଥିଲି ପୁରା, ୟାରି ପାଇଁ ହିଁ ସେ ଖସିଗଲା ମୋ ହାତରୁ, ଛାଟି ପିଟି ହେଲା। ମୁଁ ଆଉ ଡରିଗଲି ଟିକେ। ମୋର ଆଉ ମନେ ମାନେ ମାଇଣ୍ଡରେ ନାହିଁ କି ତା ମୁହଁରେ ଅଛି, ମୋତେ କାମୁଡ଼ି ପାରିବନି। ତାକୁ ଟାଣିଲା ବେଳକୁ କାଟୁଥିବ ନା, ଛାଟି ପିଟି ହେଇକି ଖସିଗଲା। ୟାରି ପାଇଁ କେବଳ, ନହେଲେ ବାହାର କରିଦେଇଥାନ୍ତି ମୁଁ। ତାହେଲେ ପଳେଇବି, ଆଉ ହବନି। ଆଉ ବିସ୍କୁଟଟା ଅଛି, ଏମାନଙ୍କୁ ଦେଇ ଦେଇକି ପଳାଏ। ଦେଖିବା। ସମସ୍ତେ ଜାଣିଛନ୍ତି, ସମସ୍ତେ ସକାଳଠୁ ଟ୍ରାଏ କରିଛନ୍ତି, କେହି କାହାକୁ ଧରା ଦେଉନି, କେହି ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। ମୁଁ ତାକୁ ଧରିଥିଲି, ଖସିଗଲା କେବଳ ୟାରି ପାଇଁ। ଭାଗ୍ୟ ଖରାପ ମୋର। ଆଉ ବାହାର କରିହେବ କି ନ ବାହାର କରିହେବ କେଜାଣି। କ'ଣ ଏଇଠି ପଳାଏ। ଆ, ଆଇଲୁ କାଳୁ, ଆ, ଏଇଠି ପଳାଏ। ଦେଖିବା, ଏମାନଙ୍କୁ ଖାଇବାକୁ ଦେବା ଭିତରେ ଯଦି ଆସିବ ଭଲ କଥା, ନ ଆସିଲେ ଆଉ କ'ଣ କରିବା? ହଁ, ଧରିଦେଲେ ବାହାରିଯିବ। ସେ ଧରା ତ ଦଉନି। ତମେ କାହିଁ ଯାଇଛ ଠିଆ ହେଇଛ? ସେ ଆଉ ବାହାରିବନି।
ସେ ଭିତରେ ଖେଞ୍ଚି ଖେଞ୍ଚି, ମୁଁ ବାଉଁଶ ଖେଞ୍ଚି ଖେଞ୍ଚି ବାହାର କଲି। ମୁଁ କହିଲି ସେ ରୋଲର ଭିତରେ 11ଟା ବେଳକୁ ସେ ରୋଲର ଭିତରେ
ଭିତରେ ଯଦି ପଶି ଯାଇଥିବ, ତାକୁ ଗୋଡ଼େଇକି ଧରିକି।
ହଁ, ନାଇଁ, ଭିତରେ ପଶିଗଲା, ଆମେ ବାହାର କରିଦେଲୁ।
ଆ, ଏଇ ଭିତରେ ପଶିଗଲେ ହିଁ ବାହାର କରିହେବ, ଘର ଭିତରେ। ତାକୁ ପଛେ ପଛେ ଗୋଡ଼ିଲେ ଦୌଡ଼ିକି ପଳଉଛି ନା। ତମେ ତିନି ଜଣ ଚାରି ଜଣ ଯାକ ପଛ ତାକୁ ଭୁକୁଛ, ମାଡ଼ି ବସି ଟିକେ ବାହାର କରିଦେଲେ ହୁଅନ୍ତାନି? ଗୋଡ଼ ହାତ ରାମ୍ପୁଡ଼ିକି ବାହାର କରିଦେବ। ଯା, ତାକୁ ବାହାର କରିକି ଆଣିବ। ଯା, ସେ ଜଙ୍ଗଲ ଭିତରୁ ଯା, ଯା। ଯାଉଛି ମୁଁ, ହେଇପାରିଲାନି, ମାନେ ସେ ପଳେଇଲା ତ ଧରି ହେଉନି ଆଉ ଭିତରୁ। ପଳେଇଯାଏ, ମୁଁ ଜିମ୍ ଯିବି, ଲେଟ୍ ହେଇଯିବ। ଚାଲ। ଇଏ ପଛେ ପଛେ ୟାରି ପାଇଁ ଏତିକି। ଦେହ ହାତ କ'ଣ ହେଇଗଲାଣି ମୋର। ପଳେଇ ଆସିଲି, ମନ ଦୁଃଖ ହେଇଗଲା ମୋର, ହେଇପାରିଲାନି, ବାହାର କରିପାରିଲାନି ତାକୁ, ଧରା ଦେଲାନି, ବାହାର କ'ଣ କରିବି? ତାକୁ ଜଣେ ଗୋଡ଼େଇଲେ ନା ସେ ଦୌଡ଼ିକି ପଳାଉଛି ନା, ହବନି। ତିନି ଚାରି ଜଣ ଘେରିକି ତାକୁ ସବୁପଟରୁ ଅଟକେଇକି ଗୋଡ଼େଇଲେ, ଧଇଲେ, ମାଡ଼ି ବସିକି ବାହାର କରିହେବ। ନାଇଁ, ଭାଉଜଙ୍କୁ କହିଛି, ଯଦି କାଲି ସକାଳେ ସେ ଏପଟରେ ପଳେଇଛି ନା ସେପଟକୁ ପୁରା, ସକାଳେ ଏପଟକୁ ଆସିଲା ଯଦି ପାଖ କଥା ଯଦି ବାହାର କରିପାରିଲାନି, ନହେଲେ ମୋତେ ଯଦି ହେବ ଡାକିବ, ଟିକେ ସାହାଯ୍ୟ ହେଇଯିବ। ଜଣେ ବଢ଼ିଗଲେ ତ ସାହାଯ୍ୟ ହେଇଯିବ ନା କିଛି। ବାହାର କରିଦିଅନ୍ତୁ ଯଦି ଆସିବ ରାତି ଭିତରେ, ଲାଗିବ ସେ ଆପାର୍ଟମେଣ୍ଟ କ୍ୟାମ୍ପସ୍ ଭିତରେ ପୁରେଇ ଦେଲେ ବି ବାହାର କରିପାରିବ ଯେ 4-5 ଜଣ ଲାଗିଲେ। ପଚାରିବି ରାତିରେ ଫୋନ୍ କରିକି ଆଉ କ'ଣ ହେଲା। ଓହୋ, ଦେହ କ'ଣ ହେଇଯାଉଛି। ସେଠି ଏତେ ରୋଡ଼ ସାରା ବୁଲି ବୁଲି ଲାଭ କିଛି ହେଲାନି। ତା ପଛେ ପଛେ ଗୋଡ଼େଇ ଖାଲି କଷ୍ଟ ଯାହା ହେଲା।